ଶିକ୍ଷାର ଆବଶ୍ୟକତା ସମସ୍ତଙ୍କ ପାଇଁ ରହିଛି। ଦେଶର ବିକାଶ ଶିକ୍ଷାର ବିକାଶ ଉପରେ ନିର୍ଭର କରେ। ଠିକ୍ ସେହିଭଳି ଆମ ଦେଶରେ ଭାରତ ସ୍ୱାଧୀନ ହେବା ପୂର୍ବରୁ ହିଁ ବହୁ ଶିକ୍ଷାବିତ୍ମାନେ ଶିକ୍ଷାର ଆବଶ୍ୟକତାକୁ ଉପଲବ୍ଧି କରି କିଭଳି ଭାବରେ ନୂତନ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରାଯିବ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ। ଭାରତ ସ୍ୱାଧୀନ ହେବା ପରେ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଗୋଟିଏ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରିଥିଲେ। ସେହି ଶିକ୍ଷାବିତ୍ମାନେ ଛୋଟ ଛୋଟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରି ନିଜ ତତ୍ତ୍ୱାବଧାନରେ ସେଗୁଡ଼ିକୁ ପରିଚାଳନା କରୁଥିଲେ। ସେହି କେତେକ ଶିକ୍ଷାବିତ୍ମାନଙ୍କ ମଧ୍ୟରୁ ପ୍ରମୁଖ ଥିଲେ ଗାନ୍ଧିଜୀ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର, ଉତ୍କଳମଣି ଗୋପବନ୍ଧୁ ଦାସ, ଶ୍ରୀ ଅରବିନ୍ଦ। ଏ ଶିକ୍ଷାବିତ୍ମାନଙ୍କ ପ୍ରଚେଷ୍ଟାରୁ ଶିକ୍ଷା କ୍ଷେତ୍ରରେ ବହୁଳ ଭାବରେ ପରିବର୍ତ୍ତନ ଆସିଥିଲା। ତେବେ ଆଜି ଆମେ ମହାତ୍ମା ଗାନ୍ଧୀ ଏବଂ ତାଙ୍କର ମୌଳିକ ଶିକ୍ଷା ବିଷୟରେ ପଢ଼ିବା। ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ମହାତ୍ମା ଗାନ୍ଧୀଙ୍କର ଜୀବନ ଉପରେ ଆଲୋକପାତ କରିବା। ଆଧୁନିକ ଭାରତରେ ମହାତ୍ମା ଗାନ୍ଧୀ ଜଣେ ନେତା, ଦାର୍ଶନିକ, ସାମାଜିକ ଓ ରାଜନୈତିକ ସଂସ୍କାରକ, ସ୍ୱଦେଶ ପ୍ରେମୀ, ତ୍ୟାଗୀ ଭାବରେ ପରିଚିତ ଓ ତଥା ଜଣେ ଶିକ୍ଷାବିତ୍ ଭାବରେ ସେ ପରିଚିତ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ କାଥିଆୱାଡ଼ ଜିଲ୍ଲାର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ, ମାଙ୍କ ନାମ ଥିଲା ପୁତୁଲିବାଇ। ତାଙ୍କ ପିତା କାଥିଆୱାଡ଼ ଜିଲ୍ଲାର ଜଣେ ମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ଯେତେବେଳେ ତାଙ୍କୁ 13 ବର୍ଷ ବୟସ ହେଇଥିଲା, ସେହି ସମୟରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ଏହାପରେ 1887 ମସିହାରେ ମାଧ୍ୟମିକ ଶିକ୍ଷା ଶେଷ କରି 1887 ସେପ୍ଟେମ୍ବର 4ରେ ସେ ଇଂଲଣ୍ଡ ଯାତ୍ରା କରିଥିଲେ ଏବଂ ସେଠାରେ ରହି ଓକିଲାତି ପଢ଼ିଥିଲେ। 1891 ମସିହାରେ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଓକିଲାତି ପଢ଼ାକୁ ଶେଷ କରି ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଭାରତ ଆସିବା ପରେ ସେ ନିଜର ଓକିଲାତି ବ୍ୟବସାୟ ଆରମ୍ଭ କରିଥିଲେ ଏବଂ 1893 ମସିହାରେ ସେ ଆଇନ ପରାମର୍ଶଦାତା ଭାବରେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ, ଯେଉଁଠାରେ କି ସେଠାରେ ରହି ସେହି ସମୟରେ ଲୋକମାନଙ୍କର ସାମାଜିକ ଓ ରାଜନୈତିକ ଅବସ୍ଥା ତାଙ୍କ ମଧ୍ୟରେ ଗଭୀର ଭାବରେ ପ୍ରଭାବ ପକାଇଥିଲା। ସେଠାକାର ବର୍ଣ୍ଣ ବୈଷମ୍ୟ ନୀତି ତାଙ୍କ ଅଧିକ କ୍ଷୁବ୍ଧ କରିଥିଲା। ତେଣୁ ସେହିଠାରୁ ହିଁ ସେ ସତ୍ୟ ଅହିଂସାର ପ୍ରେରଣା ମାଧ୍ୟମରେ ଆନ୍ଦୋଳନ ଆରମ୍ଭ କରିଥିଲେ। ଦକ୍ଷିଣ ଆଫ୍ରିକାରୁ ଫେରି ଆସିବା ପରେ ଭାରତରେ ସେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ। 1915 ଓ 1935ରେ ସାବରମତୀ ଆଶ୍ରମ ଓ ସେବାଗ୍ରାମ ଆଶ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କଲେ, ଅର୍ଥାତ୍ ଏ ଦୁଇଟି ଆଶ୍ରମ ପ୍ରତିଷ୍ଠା କଲେ। କହିବାକୁ ଗଲେ 1915ରୁ 1947 ପର୍ଯ୍ୟନ୍ତ ତାଙ୍କ ଜୀବନ ଏକ ସଂଘର୍ଷମୟ ଥିଲା, ଯେଉଁଥିରେ କି ସେ ତ୍ୟାଗ ଦ୍ୱାରା ଅହିଂସା ମାଧ୍ୟମରେ ହିଁ ତାଙ୍କର ଆନ୍ଦୋଳନ ଗୁଡ଼ିକୁ ଜାରି ରଖିଥିଲେ। ପରିଶେଷରେ ତାଙ୍କର ଅସୀମ ତ୍ୟାଗ, ତାଙ୍କ ନେତୃତ୍ୱ ଦ୍ୱାରା ଭାରତ ସ୍ୱାଧୀନତା ଲାଭ କରିଥିଲା। ଏହି ଯୁଗଜନ୍ମା ମହାପୁରୁଷ 1948 ଜାନୁଆରୀ 30 ତାରିଖରେ ବିନାୟକ ନାଥୁରାମ ଗଡ଼ସେ ନାମକ ଜଣେ ଦେଶଦ୍ରୋହୀ ଆତତାୟୀର ଗୁଳିରେ ପ୍ରାଣତ୍ୟାଗ କରିଥିଲେ। ଗାନ୍ଧିଜୀଙ୍କ ଦର୍ଶନ ବିଷୟରେ ଜାଣିବା। ଗାନ୍ଧିଜୀ ଜଣେ ପ୍ରୟୋଗବାଦୀ ପ୍ରଦର୍ଶିତ ଦାର୍ଶନିକ ଥିଲେ। ତାଙ୍କ ଦର୍ଶନର ମୂଳ ତତ୍ତ୍ୱ ଥିଲା ସତ୍ୟ, ପ୍ରେମ ଓ ଅହିଂସା। ସେ ଆଦର୍ଶବାଦୀମାନଙ୍କ ଭଳି ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖୁଥିଲେ। ତାଙ୍କ ମତରେ ଈଶ୍ୱର ସର୍ବବ୍ୟାପୀ, ସର୍ବଜ୍ଞ, ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ବୋଲି କହୁଥିଲେ। ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କ ନିକଟରେ ନିଜକୁ ଆତ୍ମସମର୍ପଣ କରିବା ଉଚିତ ବୋଲି ସେ ଜଣାଉଥିଲେ। ଗାନ୍ଧିଜୀ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବାକୁ ସର୍ବଦା ମାନବ ଜାତିକୁ ଉଦ୍ବୋଧନ ଦେଉଥିଲେ। ସେ କହୁଥିଲେ ଯେ ଜୀବନର ପ୍ରକୃତ ଲକ୍ଷ୍ୟ ଈଶ୍ୱର ଉପାସନା ହେବା ଉଚିତ। କେବଳ ସେତିକି ନୁହେଁ, ଗାନ୍ଧିଜୀ ସତ୍ୟ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଆରୋପ କରିଥିଲେ, ଅହିଂସା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଆରୋପ କରିଥିଲେ। ସେ କହୁଥିଲେ ଯେ ଈଶ୍ୱର ହିଁ ସତ୍ୟ ଓ ସତ୍ୟ ହିଁ ଈଶ୍ୱର। ପ୍ରତ୍ୟେକ ବ୍ୟକ୍ତିକୁ ତା ଜୀବନରେ ସତ୍ୟକୁ ଏକ ପନ୍ଥା ଭାବରେ ଗ୍ରହଣ କରିବା ଉଚିତ। ସତ୍ୟ ହେଉଛି ଅନ୍ତର୍ନିହିତ ପରିଭାଷା, ଯାହା ହେଉଛି ଏକ ପ୍ରକୃତ ଚେତନା। ସମସ୍ତେ ସତ୍ୟକୁ ଅନୁଭବ କରିବା ଉଚିତ ବୋଲି ସେ ମତବ୍ୟକ୍ତ କରୁଥିଲେ। ପ୍ରତ୍ୟେକ ମନୁଷ୍ୟ ସତ୍ୟବାଦୀ ହେବା ଉଚିତ ବୋଲି ସେ କହୁଥିଲେ। ଅହିଂସା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଉଥିଲେ। ସେ ଜଣାଉଥିଲେ ଯେ ସତ୍ୟକୁ ଅନୁସନ୍ଧାନ କରିବାକୁ ହେଲେ ପ୍ରତ୍ୟେକ ମନୁଷ୍ୟକୁ ଅହିଂସାର ମାର୍ଗ ବାଛି ନେବା ଉଚିତ। ଅହିଂସା ପ୍ରତ୍ୟେକ ମନୁଷ୍ୟର ପରମ ଧର୍ମ ହେବା ଉଚିତ ବୋଲି ସେ କହୁଥିଲେ। ଅହିଂସାର ଅର୍ଥ ହିଂସା ପରାୟଣ ନ ହେବା।
ଅର୍ଥାତ୍ କେତେକ ଅନୈତିକ ଗୁଣାବଳୀ, ଘୃଣା, ରାଗ, କ୍ରୋଧ ଏସବୁକୁ ଠାରୁ ମନୁଷ୍ୟ ସର୍ବଦା ଦୂରେ ରହିବା ଉଚିତ ବୋଲି ସେ ଜଣାଉଥିଲେ। ପ୍ରେମ ମାଧ୍ୟମରେ ମଧ୍ୟ ସତ୍ୟ ଉପଲବ୍ଧି କରିହେବ ବୋଲି ସେ କହୁଥିଲେ। ସତ୍ୟ କେବଳ ପ୍ରେମ ସ୍ନେହ ଦ୍ୱାରା ଉପଲବ୍ଧି କରାଯାଇପାରିବ। ସେଥିପାଇଁ ସେ ଦରିଦ୍ର ସେବାକୁ ଭଗବାନଙ୍କର ସେବା ବୋଲି ମଧ୍ୟ କହୁଥିଲେ। ତାଙ୍କ ମତରେ ଅହିଂସା ଓ ସତ୍ୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଯେଭଳି ଭାବରେ ଅହିଂସା ମଣିଷକୁ ଭଲ ପାଇବାକୁ ଶିକ୍ଷା ଦିଏ, ସତ୍ୟ ଏଥିପାଇଁ ଆମକୁ ପ୍ରେରଣା ଯୋଗାଏ ବୋଲି ସେ କହୁଥିଲେ। ତେଣୁ ଗାନ୍ଧିଜୀଙ୍କ ଜୀବନ ଦର୍ଶନରେ ଗାନ୍ଧିଜୀ ବିଶେଷ ଭାବରେ ଈଶ୍ୱରଙ୍କ ଉପରେ, ସତ୍ୟ ଉପରେ, ଅହିଂସା, ସତ୍ୟାଗ୍ରହ, ପ୍ରେମ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହିସବୁ ମାର୍ଗ ପ୍ରଦର୍ଶିତ ହୋଇ ଚାଲିବା ଉଚିତ ବୋଲି ସେ କହୁଥିଲେ। ଶିକ୍ଷା ଦର୍ଶନ କ'ଣ? ଗାନ୍ଧିଜୀଙ୍କ ମତରେ ସାକ୍ଷରତାର ଅର୍ଥ ଶିକ୍ଷା ନୁହେଁ। ସେ କହୁଥିଲେ ଯେ ଏହା କୌଣସି ଜ୍ଞାନ ନୁହେଁ, ଏକ ମାଧ୍ୟମ। ଏହା ଏକ ପଥ ଯାହାଦ୍ୱାରା ବ୍ୟକ୍ତି ଶିକ୍ଷିତ ହୋଇଥାଏ। ଶିକ୍ଷାର ପ୍ରକୃତ ଅର୍ଥ କହିଲେ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶକୁ ବୁଝାଏ। ଶିକ୍ଷା ଜଗତକୁ ମହାତ୍ମା ଗାନ୍ଧୀଙ୍କର ସର୍ବଶ୍ରେଷ୍ଠ ଅବଦାନ ହେଉଛି ମୌଳିକ ଶିକ୍ଷା। ସେ ମୌଳିକ ଶିକ୍ଷା ମାଧ୍ୟମରେ ସ୍ୱାଧୀନ ଭାରତରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସେ ଚେଷ୍ଟା କରିଥିଲେ। ତେବେ ଜାଣିବା ମୌଳିକ ଶିକ୍ଷା କହିଲେ କ'ଣ? ଯେଉଁ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତା ପୂରଣ କରିବାରେ ତାକୁ ସାହାଯ୍ୟ କରେ, ତାହା ହେଉଛି ମୌଳିକ ଶିକ୍ଷା। 1937 ମସିହାରେ ଜୁଲାଇ ମାସରେ ହରିଜନ ପତ୍ରିକାରେ ଗାନ୍ଧିଜୀ ଏକ ଶିରୋନାମା ଲେଖିଥିଲେ, "By education I mean all round drawing out of the best in child and man body, mind and spirit." ଏହାର ଅର୍ଥ, ଗାନ୍ଧିଜୀଙ୍କ ମତରେ ଗୋଟିଏ ଶିଶୁ ଓ ମାନବର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା ବୋଲି କୁହାଯାଏ। ତାଙ୍କର ଏହି ଶିରୋନାମାଟି ଯେତେବେଳେ ହରିଜନ ପତ୍ରିକାରେ ଲେଖା ବାହାରିଲା, ଏହାପରେ ଡକ୍ଟର ଜାକିର ହୁସେନଙ୍କ ଉଦ୍ୟମରେ ୱାର୍ଦ୍ଧାଠାରେ ସମସ୍ତ ଶିକ୍ଷାବିତ୍ମାନଙ୍କୁ ନେଇ ଏକ ସମ୍ମିଳନୀ ଆୟୋଜିତ ହେଲା, ଯାହାକୁ କୁହାଗଲା ୱାର୍ଦ୍ଧା ସ୍କିମ୍। ଏହି ସ୍କିମ୍ ମାଧ୍ୟମରେ କେତେକ ନୂତନ ତାଲିମ ଗୁଡ଼ିକୁ ରଖାଗଲା। ନୂତନ ଉଦ୍ଦେଶ୍ୟକୁ ନେଇ ଏହା କାର୍ଯ୍ୟକାରୀ କରାଯିବ ବୋଲି ଘୋଷଣା କରାଗଲା। ତେଣୁ ଏହି ମୌଳିକ ଶିକ୍ଷାକୁ ନଇ ତାଲିମ ବା ନୂତନ ତାଲିମ ବୋଲି ମଧ୍ୟ। ତେବେ ଦେଖିବା ଯେ ମୌଳିକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୌଳିକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ, ଏହି ଶିକ୍ଷା ପ୍ରତ୍ୟେକ ଛାତ୍ରଙ୍କ ପାଇଁ ବ୍ୟବହାର ଯୋଗ୍ୟ ହେବା ଉଚିତ। କାରଣ ଶିକ୍ଷା ଅଧ୍ୟୟନ କରିବା ପରେ ଯଦି ସେହି ଶିକ୍ଷା ସମାଜର ଆବଶ୍ୟକତାକୁ ପୂରଣ କରିନପାରେ, ତାହେଲେ ତାହା ଶିକ୍ଷା ବିବେଚିତ ହେବ ନାହିଁ। ତେଣୁ ଏହାଦ୍ୱାରା ଶିକ୍ଷାର୍ଥୀ ନିଜର ବିଦ୍ୟା ଅଧ୍ୟୟନ ହେଉଥିବା ଖର୍ଚ୍ଚକୁ ଭରଣ କରିବାରେ ସଫଳ ହୁଏ। ଅର୍ଥାତ୍ ଯଦି କିଛି ଶିକ୍ଷା ଲାଭ କରେ, ସେ ଏଭଳି କାର୍ଯ୍ୟ କରିବା ଦରକାର, ଯାହାଦ୍ୱାରା କି ସେ ନିଜ ସହିତ ସମାଜର ମଧ୍ୟ ଆବଶ୍ୟକତାକୁ ପୂରଣ କରିପାରୁଥିବ। ଯେମିତିକି ଆମେ ଉଦାହରଣ ଦେଖିବା, ଯଦି ଜଣେ ଶିକ୍ଷାର୍ଥୀ ସୂତା କାଟି ଲୁଗା ବୁଣି ପାରିବ, ତାହେଲେ ସେ କେବଳ ଲୁଗା ବିକି ନିଜେ ଉପକୃତ ହେବ ତା ନୁହେଁ, ସେ ସମାଜର ସମସ୍ତ ଆବଶ୍ୟକତା ପୂରଣ କରିବା ପାଇଁ ମଧ୍ୟ ସମର୍ଥ ହେବ। ଏହାର ଅର୍ଥ ପ୍ରତ୍ୟେକ ଶିକ୍ଷା ବ୍ୟବହାର ଯୋଗ୍ୟ ହେବା ଉଚିତ। କେବଳ ସେତିକି ନୁହଁ, ନିଜର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ମଧ୍ୟ ଶିକ୍ଷାର ଏକ ସାଂସ୍କୃତିକ ଉଦ୍ଦେଶ୍ୟ। ଗାନ୍ଧିଜୀଙ୍କ ମତରେ କୁହାଯାଏ ଯେ ଯେଉଁ ଦେଶରେ ତାର ସଂସ୍କୃତିକୁ ଯେଉଁ ଦେଶ ବଜାୟ ରଖିପାରେ ନାହିଁ, ସେ ଦେଶ ଧ୍ୱଂସ ପାଏ। ତେଣୁ ଶିକ୍ଷାର ପ୍ରଥମ ଲକ୍ଷ୍ୟ ନିଜ ଦେଶର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ଉଚିତ। ଏଥିସହିତ ମୌଳିକ ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ ହେଉଛି ଏହା ବ୍ୟକ୍ତିତ୍ୱର ସାମଗ୍ରିକ ବିକାଶ କରିବା ଉଚିତ। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଶକ୍ତିର ବିକାଶ ଘଟିଲେ ହିଁ ମନୁଷ୍ୟର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ଘଟିବ। ଆଉ ଏହା କେବଳ ମୌଳିକ ଶିକ୍ଷା ଦ୍ୱାରା ହିଁ ସମ୍ଭବପର ବୋଲି କୁହାଯାଏ। ମୌଳିକ ଶିକ୍ଷା ଏଭଳି ହେବା ଉଚିତ, ଯାହାକି ବ୍ୟକ୍ତିକୁ ଆତ୍ମନିର୍ଭରଶୀଳ କରିପାରିବ, ଏକ ସୁନାଗରିକ ଭାବରେ ସେ ଗଢ଼ିପାରିବ, ନିଜକୁ ରୋଜଗାରକ୍ଷମ କରାଇପାରିବ, ନିଜର ଚରିତ୍ରକୁ ଗଠନ କରିବାରେ ଏହା ସାହାଯ୍ୟ ହେଇପାରିବ। ତେଣୁ ଏସବୁ ରହିଲା ମୌଳିକ ଶିକ୍ଷାର ଏକ ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ସମସ୍ତ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ମୌଳିକ ଶିକ୍ଷାରେ କେତେଗୁଡ଼ିଏ ପାଠ୍ୟକ୍ରମ ପ୍ରସ୍ତୁତ କରାଗଲା। ସେଗୁଡ଼ିକ ହେଲା ମୌଳିକ ଧନ୍ଦା। ମୌଳିକ ଧନ୍ଦା ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟର ଦୈନନ୍ଦିନ ଜୀବନରେ ସମାଜ ମଧ୍ୟରେ କେତେକ ମୌଳିକ ଧନ୍ଦା ରହିଛି, ଯେପରିକି କୃଷି କରିବା, କାଠ କାମ, ବେତ କାମ, ମତ୍ସ୍ୟ ଚାଷ, ସୂତା କଟା, ଲୁଗା ବୁଣା, କୁମ୍ଭାର କାମ, ଖାଦ୍ୟ ସଂରକ୍ଷଣ, ବଗିଚା କାମ, ଲୁହା କାମ, ଚମଡ଼ା କାମ ଇତ୍ୟାଦି। ତ ଗାନ୍ଧିଜୀ କହୁଥିଲେ ଯେ ଶିକ୍ଷା ଧନ୍ଦା କୈନ୍ଦ୍ରିକ ହେବା ଉଚିତ, ଯାହାଦ୍ୱାରା କି ଶିକ୍ଷା କ୍ଷେତ୍ରରେ ମୌଳିକ ଧନ୍ଦାକୁ ମୁଖ୍ୟ ସ୍ଥାନ ଦିଆଯିବା ଉଚିତ ବୋଲି କହୁଥିଲେ। ଏହି ଶିକ୍ଷା ପାଠ୍ୟକ୍ରମକୁ ଯାହା ସବୁ ଶିକ୍ଷା ଦିଆଯିବ, ପ୍ରଦାନ କରାଯିବ ଛାତ୍ରଛାତ୍ରୀମାନଙ୍କୁ, ମୁଖ୍ୟତଃ ତାହା କିଭଳି ଭାବରେ ବୁଝିବା ସହଜ ସାଧ୍ୟ ହେବ, ସେଥିପାଇଁ ସେ ମୌଳିକ ଶିକ୍ଷାକୁ ମାତୃଭାଷାରେ ଶିକ୍ଷା ପ୍ରଦାନ କରିବା ପାଇଁ କୁହାଗଲା। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ପାଇଁ ଗାନ୍ଧିଜୀ ଜୋର ଦେଉଥିଲେ। ତାଙ୍କ ମତରେ ମାତୃଭାଷା ମାଧ୍ୟମରେ ଯଦି ବିଦ୍ୟା ଅଧ୍ୟୟନ କରାଯାଏ, ତାହେଲେ ଶିକ୍ଷାର୍ଥୀ ଖୁବ୍ ସହଜରେ ନିଜର ପାଠ୍ୟ ବିଷୟବସ୍ତୁକୁ ବୁଝିପାରେ ଏବଂ ମାତୃଭାଷା ପ୍ରତି ତାର ମମତା ଜନ୍ମେ। କେବଳ ସେତିକି ନୁହଁ, ଗଣିତର ମଧ୍ୟ ମୁଖ୍ୟ ଭୂମିକା ରହିଛି ବୋଲି ସେ କହୁଥିଲେ। ମୌଳିକ ଧନ୍ଦାରେ ଗଣିତର ସମ୍ପର୍କ ରହିଛି, କାରଣ ଦୈନନ୍ଦିନ ଜୀବନରେ ଗଣିତର ଉପକାରିତା ମଧ୍ୟ ରହିଛି। ଯେହେତୁ ଜ୍ୟାମିତି, ସଂଖ୍ୟା, ଗଣନା, ପରିମିତି ଅଧ୍ୟୟନ ଏସବୁ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଧୀରେ ଧୀରେ ଚିନ୍ତା କରିବା, ବିଚାର କରିବାର ଶକ୍ତି ବୃଦ୍ଧି ଘଟେ ଓ ହିସାବ କିତାବରେ ସେ ପାରଦର୍ଶିତା ଲାଭ କରେ। ତେଣୁ ପାଠ୍ୟକ୍ରମରେ ଗଣିତ ବିଷୟକୁ ରଖିବା ପ୍ରୟୋଜନୀୟ ବୋଲି ସେ ଜଣାଉଥିଲେ। କେବଳ ସେତିକି ନୁହଁ, ମାତୃଭାଷା, ଗଣିତ ବ୍ୟତୀତ ସେ ସାମାଜିକ ଶିକ୍ଷା, ସାଧାରଣ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ସାମାଜିକ ଶିକ୍ଷା କହିଲେ ସମାଜକୁ ଆଧାର କରିକି ସମସ୍ତ ପ୍ରକାର ଶିକ୍ଷା ଯେମିତି ଗୋଟେ ଛାତ୍ର ପାଇପାରିବ, ସେଥିପାଇଁ ସାମାଜିକ ଶିକ୍ଷାକୁ ମଧ୍ୟ ବିଷୟବସ୍ତୁର ଏକ ଅଂଶ ଭାବରେ ଗ୍ରହଣ କରାଯାଇଛି। ସାମାଜିକ ଶିକ୍ଷାର ଅର୍ଥ ଯେଉଁଥିରେ କି ଇତିହାସ, ଭୂଗୋଳ, ନଗର ବିଜ୍ଞାନ, ଏପରିକି ଦୈନନ୍ଦିନ ଘଟଣାରେ ଘଟୁଥିବା ସମସ୍ତ ପ୍ରକାରର ବିବରଣୀ ଗୁଡ଼ିକୁ ସେଥିରେ ସ୍ଥାନ ଦିଆଯିବ। ତା ସହିତ ପ୍ରାଣୀ ବିଜ୍ଞାନ, ଶରୀର ବିଜ୍ଞାନ, ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଧର୍ମ ବିଜ୍ଞାନ, ଗୃହ ବିଜ୍ଞାନ ଏସବୁକୁ ମଧ୍ୟ ସ୍ଥାନ ଦିଆଯିବା ଦରକାର ବୋଲି କହୁଥିଲେ। ସାଧାରଣତଃ ଝିଅମାନଙ୍କ ପାଇଁ ଗୃହ ବିଜ୍ଞାନ, ଯେଉଁଥିରେ କି ସେ ସମସ୍ତ ପ୍ରକାରର ଗୃହ କର୍ମ ଗୁଡ଼ିକ ସଠିକ୍ ଭାବରେ କରିପାରିବ। ଏଥିସହିତ ସଙ୍ଗୀତ ଓ ଚିତ୍ରକଳାକୁ ମଧ୍ୟ ପାଠ୍ୟକ୍ରମର ଏକ ଅଂଶ ବିଶେଷ କରିବା ପାଇଁ ସେ କହିଥିଲେ। ଛାତ୍ର ଓ ଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହ ଆଣିବାକୁ ହେଲେ ସେଥିପାଇଁ ସେମାନଙ୍କୁ ସଙ୍ଗୀତ ଓ ଚିତ୍ରକଳା ମଧ୍ୟ ଯୋଗାଇବା ଦରକାର ବୋଲି କହୁଥିଲେ। ପାଠ୍ୟକ୍ରମରେ ଏହା ନିହାତି ଆବଶ୍ୟକ ବୋଲି ଗାନ୍ଧିଜୀଙ୍କର ମତ ଥିଲା। କଳା ଶିକ୍ଷା, ହିନ୍ଦୀ ଶିକ୍ଷା, ଶାରୀରିକ ଶିକ୍ଷା ଇତ୍ୟାଦି ମୌଳିକ ଶିକ୍ଷାର ଏକ ପାଠ୍ୟ ଖସଡ଼ାରେ ଅନ୍ତର୍ଭୁକ୍ତ ହେବ ପାଇଁ ସେ ମତ ଦେଇଥିଲେ। ତେବେ ସେହି ପାଠ୍ୟକ୍ରମ ଗୁଡ଼ିକୁ କେଉଁ ପଦ୍ଧତି ମାଧ୍ୟମରେ ଦିଆଗଲେ ତାହା କାର୍ଯ୍ୟକାରୀ ହୋଇପାରିବ? ଗାନ୍ଧିଜୀଙ୍କ ମତରେ ଶିକ୍ଷାଦାନ ସମୟରେ ସହସମ୍ପର୍କ ନୀତି ଅନୁସରଣ କରିବା ଉଚିତ। ଅର୍ଥାତ୍ ଶିକ୍ଷକ ଏବଂ ଛାତ୍ର ଉଭୟଙ୍କ ମଧ୍ୟରେ ଏକ ସହସମ୍ପର୍କ ନୀତି ରହିବା ଉଚିତ। ଶିକ୍ଷାଦାନକୁ କିଭଳି ଭାବରେ ସେ ଶିକ୍ଷା ବୋଧଗମ୍ୟ ହୋଇପାରିବ, ସେଥିପ୍ରତି ଶିକ୍ଷକ ଯତ୍ନବାନ ହେବା ଉଚିତ। ଯେକୌଣସି ବିଷୟ ପଢ଼ାଇବା ବେଳେ ଉକ୍ତ ସମୟରେ ଶିକ୍ଷକ ସେହି ବିଷୟବସ୍ତୁକୁ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବା ଦରକାର। ଏପରିକି ସେହି ବିଷୟବସ୍ତୁରେ ଯଦି କିଛି ଜଟିଳତା ଅଛି, ତାହେଲେ ସେସବୁକୁ ଦୂରୀଭୂତ କରିବା ପାଇଁ ଅନ୍ୟ ବିଷୟ ଗୁଡ଼ିକର ଉଦାହରଣ ମଧ୍ୟ ଦେବା ଉଚିତ, ଯାହାଦ୍ୱାରା କି ଶିକ୍ଷାର୍ଥୀ ତାହାକୁ ଅତି ସହଜରେ ବୁଝିପାରେ। ଗାନ୍ଧିଜୀ କହୁଥିଲେ ଯେ ଶିକ୍ଷାର ମାଧ୍ୟମ ମୌଳିକ ଧନ୍ଦା ରହିବା ଦରକାର। ପାଠଦାନ ପ୍ରଣାଳୀ ଏଭଳି ହେବା ଉଚିତ, ଯେଉଁଥିରେ କି ପ୍ରତ୍ୟେକ ବିଷୟରେ ମୌଳିକ ଧନ୍ଦା ସହିତ ସମ୍ପର୍କ ପ୍ରତିଷ୍ଠା କରାଯାଇପାରିବ। ଶିକ୍ଷାର୍ଥୀ କାର୍ଯ୍ୟ ମାଧ୍ୟମରେ ଯଦି ଶିକ୍ଷା ଲାଭ କରେ, ତାହେଲେ ତାହା ଜୀବନକୁ ତାହା ପ୍ରଭାବିତ କରିପାରେ। କେବଳ ସେତିକି ନୁହଁ, ତାର ଚରିତ୍ର ଗଠନରେ ମଧ୍ୟ ଏହା ସାହାଯ୍ୟ କରିପାରେ। ଶିକ୍ଷାଦାନ କ୍ଷେତ୍ରରେ ଗାନ୍ଧିଜୀ କର୍ମକୁ ଅଧିକ ଗୁରୁତ୍ୱ ଦେଇଥିଲେ, କାରଣ ତାଙ୍କ ମତ ଥିଲା ଯେ ଆତ୍ମ ଅଭିଜ୍ଞତା ମାଧ୍ୟମରେ ଯେଉଁ ଶିକ୍ଷା ମିଳେ, ତାହା ହିଁ ପ୍ରକୃତ ଶିକ୍ଷା। ଯଦି କର୍ମ ମାଧ୍ୟମରେ ଜଣେ ଶିକ୍ଷାକୁ ଗ୍ରହଣ କରେ, ଯେକୌଣସି କାର୍ଯ୍ୟ କରିକି ନିଜେ ଯଦି କରେ, ତାହେଲେ ତାର ଅଭିଜ୍ଞତା ସେହି କ୍ଷେତ୍ରରେ ନିଜେ ହିଁ ସେ ବୃଦ୍ଧି କରିପାରିବ। ଏଥିସହିତ ଗାନ୍ଧିଜୀ ଶିକ୍ଷକଙ୍କର ବକ୍ତୃତା ଓ ଛାତ୍ରଛାତ୍ରୀଙ୍କର ପ୍ରଶ୍ନୋତ୍ତର ମାଧ୍ୟମକୁ ମଧ୍ୟ ସ୍ୱାଗତ କରିଥିଲେ। ସେ କହୁଥିଲେ ଯେ ବକ୍ତୃତା ମାଧ୍ୟମରେ ଗୋଟେ ଛାତ୍ର ତାର ସମସ୍ତ ସୁବିଧା ଅସୁବିଧା ସମ୍ପର୍କରେ ସଚେତନ ହୋଇପାରେ। ସେ ନିଜର ମନର କଥାକୁ, ଭାବକୁ ବ୍ୟକ୍ତ କରିପାରେ। ତାକୁ ପୂର୍ଣ୍ଣ ସ୍ୱାଧୀନତା ଦେବା ଦରକାର, ଯେଉଁଥିରେ କି ଶିକ୍ଷାର୍ଥୀ ଶିକ୍ଷାର୍ଥୀ ଯେପରି ଶିକ୍ଷାର କେନ୍ଦ୍ରବିନ୍ଦୁ ହେଇକି ରହିବ, ସେ ନିଜର ଆତ୍ମପ୍ରକାଶ କରିପାରିବ, ତାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିପାରିବ। ବକ୍ତୃତା ମାଧ୍ୟମରେ ଯଦି କୌଣସି ସମସ୍ୟା ଆସେ, ତାହେଲେ ସେ ଜଟିଳତା ପାଇଁ ସେ ପ୍ରଶ୍ନୋତ୍ତର କରିପାରିବ। ତାହେଲେ ଉଭୟଙ୍କ ମଧ୍ୟରେ ବକ୍ତୃତା ଓ ପ୍ରଶ୍ନୋତ୍ତର ମାଧ୍ୟମରେ ମଧ୍ୟ ଶିକ୍ଷାଦାନ ପଦ୍ଧତି ଯଦି ଦିଆଯାଏ, ଶିକ୍ଷାଦାନ ପ୍ରଦାନ କରାଯାଏ, ତାହେଲେ ଏହା ଅଧିକ ସହଜସାଧ୍ୟ ହେଇପାରିବ। ଏବଂ ସେ ସର୍ବଦା ମାତୃଭାଷା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ, କାରଣ ପ୍ରତ୍ୟେକ ଶିକ୍ଷାକୁ ଯଦି ମାତୃଭାଷା ମାଧ୍ୟମରେ ଦିଆଯାଏ, ତାହେଲେ ତାହା ଅଧିକ ସହଜ ଭାବରେ ଗ୍ରହଣଯୋଗ୍ୟ ହେଇପାରେ, ବୁଝିବା ସହଜ ସାଧ୍ୟ ହୋଇପାରେ ବୋଲି କହୁଥିଲେ। ତ ଏହା ଥିଲା ତାଙ୍କର ଶିକ୍ଷାଦାନ ପଦ୍ଧତି। ଶୃଙ୍ଖଳା ବା ଡିସିପ୍ଲିନ୍। ଗାନ୍ଧିଜୀ ଶୃଙ୍ଖଳାକୁ ମୁଖ୍ୟ ସ୍ଥାନ ଦେଇଥିଲେ। ତାଙ୍କ ମତରେ ଶୃଙ୍ଖଳା ହେଉଛି ଆତ୍ମସଂଯମ। ଆତ୍ମସଂଯମ ମାଧ୍ୟମରେ ଶୃଙ୍ଖଳା ଜ୍ଞାନ ପ୍ରଦାନ କରିବା ଉଚିତ। ସେ କହୁଥିଲେ ଯେ ଶୃଙ୍ଖଳା କେବେ ମଧ୍ୟ ଶିଶୁକୁ ଆମେ ଜୋର ଜବର ଶିଖାଇ ପାରିବା ନାହିଁ। ଏଥିସହିତ ଯେତେ ପର୍ଯ୍ୟନ୍ତ ଶିଶୁ ନିଜକୁ ନିଜେ ଶୃଙ୍ଖଳିତ ନ କରିପାରିଛି, ତାହାକୁ ଶୃଙ୍ଖଳା ବିଷୟରେ ଆମେ ଶିକ୍ଷା ଦେବା ନିରର୍ଥକ, କାରଣ ସେ ବୁଝିପାରିବ ନାହିଁ। ଆଉ ଏଥି ନିମନ୍ତେ ତା ପାଇଁ ଏଭଳି ଏକ ପରିବେଷ୍ଟନୀ ଆମେ ସୃଷ୍ଟି କରିବା ଦରକାର, ଯେଉଁଥିରେ କି ସେ ନିଜେ ନିଜେ ହିଁ ଶୃଙ୍ଖଳା ରକ୍ଷା କରିବା ଶିକ୍ଷା ଲାଭ କରିପାରିବ। ସେତେବେଳେ ହିଁ ଆମେ ଜାଣିବା ଯେ ଶିକ୍ଷାର ଉଦ୍ଦେଶ୍ୟ ସାଧନ ହୋଇପାରିଛି। ପ୍ରକୃତ ଶୃଙ୍ଖଳା ସେତେବେଳେ ହିଁ ପ୍ରାପ୍ତ ହେବ, ଯେତେବେଳେ ଶିକ୍ଷାର୍ଥୀ ପ୍ରକୃତ ଜୀବନଯାପନ କରିବ, ସେ ନିର୍ଭୟୀ ହେବ, ସେ ପରୋପକାରୀ ହେବ, ସେ ଆତ୍ମନିର୍ଭରଶୀଳ ହେବ, ନିଜ ସହ ସମାଜ ପ୍ରତି ମଧ୍ୟ ନିଜକୁ ଉତ୍ସର୍ଗ କରିବ। ସେ ସାମାଜିକ ଶୃଙ୍ଖଳା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ। ତାଙ୍କ ମତରେ ଶୃଙ୍ଖଳା ବ୍ୟକ୍ତିକୈନ୍ଦ୍ରିକ ହେବା ଉଚିତ ନୁହେଁ, ଏହା ସମାଜ କୈନ୍ଦ୍ରିକ ହେବା ଦରକାର। କାରଣ ସମାଜ କୈନ୍ଦ୍ରିକ ହେଲେ ଶିଶୁ ନିଜ ସହ ସମାଜ ପାଇଁ ମଧ୍ୟ କିଛି କାର୍ଯ୍ୟ କରିବ ଏବଂ ଏସବୁ କେବଳ ଶୃଙ୍ଖଳା ମାଧ୍ୟମରେ ହିଁ ହେଇପାରିବ। ଯଦି ଗୋଟେ ଡିସିପ୍ଲିନ୍ ୱେରେ, ଶୃଙ୍ଖଳିତ ଭାବରେ ସମସ୍ତ ନୀତି ନିୟମକୁ ମାନି ଶୃଙ୍ଖଳିତ ଭାବରେ ଶିଶୁ କିଛି ଶିକ୍ଷା ଲାଭ କରେ, କିଛି ଶିଖେ, ତାହେଲେ ଶିଶୁ ଜଣେ ସୁନ୍ଦର ନାଗରିକ ହୋଇପାରିବ। ସେ ଭବିଷ୍ୟତରେ ଦେଶର ଜଣେ ଦାୟିତ୍ୱବାନ ବ୍ୟକ୍ତି ହେଇପାରିବ ଏବଂ ନିଜର ଜୀବନ ଗଢ଼ିବା ସହ ନିଜକୁ ଠିକ୍ ଭାବରେ ରଖିବା ସହ ସମାଜ ପ୍ରତି ମଧ୍ୟ କିଛି କରିପାରିବ। ଶିକ୍ଷକ। ଗାନ୍ଧିଜୀ କହିଥିଲେ ଯେ କେବଳ ପ୍ରକୃତ ଶିକ୍ଷା ଶିକ୍ଷକଙ୍କ ଦ୍ୱାରା ହିଁ ହେଇପାରିବ। ବିନା ଶିକ୍ଷକରେ କୌଣସି ପ୍ରକାର ଶିକ୍ଷାକୁ ପ୍ରଦାନ କରାଯାଇପାରିବ ନାହିଁ। ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ ଶିକ୍ଷାଦାନ କରିବାର ଅଧିକାର ଜାହିର କଲେ ସେହି ଶିକ୍ଷା ଫଳପ୍ରଦ ହୁଏ ନାହିଁ। ପ୍ରକୃତ ପକ୍ଷରେ ଶିକ୍ଷକଙ୍କ ନିକଟରେ ଜ୍ଞାନ, ତାଙ୍କ ଚରିତ୍ର, ଦେଶପ୍ରେମ, ଅହିଂସା, ତାଲିମ ଏ ସମସ୍ତ ପ୍ରକାର ଜ୍ଞାନ ନିହାତି ଭାବରେ ଆବଶ୍ୟକ। ତାହେଲେ ଜଣେ ଶିକ୍ଷକ ପ୍ରକୃତ ଶିକ୍ଷାଦାନ କରିପାରିବ। କାରଣ ଶିକ୍ଷାର ସଫଳତା କେବଳ ଶିକ୍ଷକଙ୍କ ଉପରେ ନିର୍ଭର କରେ, ଆଉ ସେଇ ଶିକ୍ଷା କେବଳ ଗୋଟେ ତାଲିମ ପ୍ରାପ୍ତ ଶିକ୍ଷକଙ୍କ ଦ୍ୱାରା ହୋଇପାରିବ। ଉପଯୁକ୍ତ ତାଲିମ ପାଇଥିବା ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନେ ହିଁ ଶିକ୍ଷା ପ୍ରଦାନ କରିବାରେ ବିବେଚିତ ହୁଅନ୍ତି, ଯୋଗ୍ୟ ବିବେଚିତ ହୁଅନ୍ତି। ଶିକ୍ଷକ ସର୍ବଦା ସତ୍ୟ ଅହିଂସା ମାର୍ଗରେ ପରିଚାଳିତ ହେଉଥିବା ଆବଶ୍ୟକ, ଯାହାଦ୍ୱାରା କି ସେଇ ତାଙ୍କର ପ୍ରଭାବ ଅନ୍ୟ ଉପରେ, ଅର୍ଥାତ୍ ଶିଶୁମାନଙ୍କ ଉପରେ ପଡ଼ିପାରିବ। ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ସମ୍ପର୍କ ବ୍ୟକ୍ତିଗତ ସମ୍ପର୍କ ଦ୍ୱାରା ନିକଟତର ହୋଇଥାଏ। ସେ କହୁଥିଲେ ଯେ ଗୋଟେ ଶିକ୍ଷକ ପ୍ରଥମେ ଜଣେ ମାର ଭୂମିକା ନେବା ଆବଶ୍ୟକ, କାରଣ ଯେତେ ପର୍ଯ୍ୟନ୍ତ ସେ ଜଣେ ମାର ଭୂମିକା ନ ନେଇପାରେ, ସେତେ ପର୍ଯ୍ୟନ୍ତ ସେ ଶିକ୍ଷକ ପଦବାଚ୍ୟ ହୋଇପାରିବ ନାହିଁ। ଅର୍ଥାତ୍ ଜଣେ ଶିକ୍ଷକଙ୍କର କାର୍ଯ୍ୟ ଜଣେ ମାର କାର୍ଯ୍ୟ ବୋଲି ସେ କହୁଥିଲେ। ଶିକ୍ଷକ ଏଭଳି ଏକ ପରିବେଶ ସୃଷ୍ଟି କରିବା ଉଚିତ ଶିକ୍ଷାଦାନ କ୍ଷେତ୍ରରେ, ଯେଉଁଥିରେ କି ଶିଶୁ କେବେ ମଧ୍ୟ ଅନୁଭବ କରିବନି ଯେ ସେ ଶିକ୍ଷା ଗ୍ରହଣ କରୁଛି। ସେ ସେହି ପରିବେଶ ମଧ୍ୟରେ ସେ କେବଳ ଶିଖୁଅଛି, ଯାହାଦ୍ୱାରା କି ତାର ସ୍ୱାଧୀନତା ଥିବ। ଆଉ ସେଇ ସ୍ୱାଧୀନତା ପାଇବା ସଙ୍ଗେ ସଙ୍ଗେ ସେ ଶିକ୍ଷା ମଧ୍ୟ ପାଇବ, ଗୁରୁଙ୍କୁ ଭକ୍ତି ମଧ୍ୟ କରିବ ଏବଂ ଉଚିତ ମାର୍ଗରେ ମଧ୍ୟ ଯାଇପାରିବ, ଯାହାଦ୍ୱାରା କି ଶିକ୍ଷାଟା ସଫଳ ହୋଇପାରିବ। ଗାନ୍ଧିଜୀ ନାରୀ ଶିକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଥିଲେ। ସେ କହିଥିଲେ ଯେ ମୋର ଶେଷ ନିଷ୍ପତ୍ତି ଓ ଶେଷ ଇଚ୍ଛା ହେଉଛି ନାରୀ ଶିକ୍ଷା, ଅର୍ଥାତ୍ ନାରୀଙ୍କୁ ଯେକୌଣସି ମତେ ଶିକ୍ଷା ଦେବା ଉଚିତ ବୋଲି ସେ କହୁଥିଲେ। ତାଙ୍କ ମତରେ ଥିଲା, ନାରୀମାନେ ଯେଉଁଠାରେ ସମ୍ମାନିତ ହୁଅନ୍ତି, ଯେଉଁଠାରେ ନାରୀକୁ ସମ୍ମାନ ଦିଆଯାଏ, ସେହି ସ୍ଥାନରେ ଭଗବାନ ବିରାଜମାନ କରନ୍ତି। ନାରୀଙ୍କୁ ସେଥିପାଇଁ ଶିକ୍ଷା ଦେବା ନିହାତି ଆବଶ୍ୟକ ବୋଲି ସେ କହୁଥିଲେ। ଗୋଟେ ଦେଶର ଭବିଷ୍ୟତ ନାରୀ ଶିକ୍ଷା ଉପରେ ନିର୍ଭର କରେ ବୋଲି ସେ କହୁଥିଲେ। ନାରୀକୁ ଏଭଳି ଶିକ୍ଷା ଦେବା ଉଚିତ, ଯେଉଁଥିରେ କି ସେମାନଙ୍କର ଇଚ୍ଛା, ସେମାନଙ୍କର ଆଗ୍ରହ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେଇପାରିବ ଆଉ ସେମାନଙ୍କର ଜୀବନ ପର୍ଯ୍ୟାୟରେ ସେହି ଶିକ୍ଷା ଗୁଡ଼ିକ ସାରା ଜୀବନ ସାହାଯ୍ୟରେ ଆସିପାରୁଥିବ। ଜଣେ ନାରୀ ଯଦି ଉଚିତ ଶିକ୍ଷା ଲାଭ କରେ, ତାହେଲେ ସେ ତାର ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସେଇ ଶିକ୍ଷା ପ୍ରଦାନ କରେ। ତେଣୁ ସେ କହୁଥିଲେ ଯେ ନାରୀର ଶିକ୍ଷା ଉପରେ ଦେଶର ଉନ୍ନତି ନିର୍ଭର କରେ। ନାରୀ ଶିକ୍ଷିତ ହେଲେ ସେ ତାର ପିଲାମାନଙ୍କୁ ମଧ୍ୟ ଶିକ୍ଷା ପ୍ରଦାନ କରେ, ଛୋଟ ଛୋଟ ପିଲାମାନଙ୍କୁ ଲାଳନ ପାଳନ କରେ, ଶିକ୍ଷା ଦିଏ। ତାର ଭବିଷ୍ୟତ ମଧ୍ୟ ଗୋଟେ ନାରୀ ହାତରେ ହିଁ ରହେ। ସମ୍ପୂର୍ଣ୍ଣ ଭାବରେ ନାରୀ ଉପରେ ଏହା ନିର୍ଭର କରେ। ଯେହେତୁ ତା ନିକଟରେ ଯେଉଁ ଧୈର୍ଯ୍ୟ, ବ୍ୟକ୍ତିତ୍ୱ, ସହାନୁଭୂତି ଯାହା ସବୁ ଅଛି, ସେଥିରେ ଯଦି ସେ ଶିକ୍ଷା କିଛି ଲାଭ କରେ, ତାହେଲେ ନାରୀର ଶିକ୍ଷା ଦ୍ୱାରା ସମାଜର ଉନ୍ନତି ଘଟିପାରିବ, ଗୋଟେ ପରିବାରର ଉନ୍ନତି ଘଟିପାରିବ, ସମାଜର ହେବ ଏବଂ ସମଗ୍ର ଦେଶର ମଧ୍ୟ ଉନ୍ନତି ଘଟିପାରିବ। ଯେଉଁଠାରେ ନାରୀକୁ ଅସମ୍ମାନ କରାଯାଏ, ଯେଉଁଠାରେ ନାରୀ ପ୍ରତି କୌଣସି ଶିକ୍ଷା ଦିଆଯାଏ ନାହିଁ, ବ୍ୟତିକ୍ରମ ଘଟେ ସେଥିରେ, ସେହି ଗୃହ ନର୍କ ସଦୃଶ ବୋଲି ସେ କହୁଥିଲେ। କିନ୍ତୁ ଯେଉଁଠାରେ ନାରୀ ଶିକ୍ଷିତ ହୁଏ, ସେହି ଶିକ୍ଷା ମାଧ୍ୟମରେ ସେ ସମସ୍ତଙ୍କୁ ଆଲୋକିତ କରିପାରେ ବୋଲି କୁହାଯାଉଥିଲା। ଏହା ବ୍ୟତୀତ ଗାନ୍ଧିଜୀ ଧର୍ମକୁ ମଧ୍ୟ ସର୍ବଦା ସମ୍ମାନ ଦେଉଥିଲେ। ସେ କହୁଥିଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟାଳୟରେ ଧର୍ମ ସମ୍ବନ୍ଧୀୟ ଶିକ୍ଷା ଦିଆଯିବା ଦରକାର, କାରଣ ଧର୍ମ ବିନା ଜୀବନ ନୀତିହୀନ। ଜୀବନ କୌଣସି ପ୍ରକାରର କ୍ଷେତ୍ରରେ ଆଗକୁ ଯାଇପାରିବନି, କୌଣସି କ୍ଷେତ୍ରରେ ଏହା କୌଣସି ପଦକ୍ଷେପ ନେଇପାରିବନି। ଧର୍ମ ଏଭଳି ଯେ ଧର୍ମ ବିନା ଯେଭଳି ଜୀବନ ନୀତିହୀନ, ଯେମିତିକି ଜୀବନ ସତେ ଯେପରିକି ଗୋଟେ ଠିକଣା ନଥିବା ଚିଠି ସଦୃଶ, ତାହାର କୌଣସି ଡେଷ୍ଟିନେସନ ନାହିଁ, ମୂଳ ଲକ୍ଷ୍ୟ କିଛି ରହିବ ନାହିଁ, ଗନ୍ତବ୍ୟ ସ୍ଥଳରେ କେହି ମଧ୍ୟ ପହଞ୍ଚି ପାରିବ ନାହିଁ। ତେଣୁ ଗାନ୍ଧିଜୀ ଧର୍ମ ସମ୍ବନ୍ଧୀୟ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେ କହୁଥିଲେ, ବିଦ୍ୟାଳୟରେ ଶିଶୁମାନଙ୍କୁ ଧର୍ମ ସମ୍ବନ୍ଧରେ ଶିକ୍ଷା ଦେବା ଦରକାର, ଯାହାଦ୍ୱାରା କି ଶିକ୍ଷାର୍ଥୀମାନେ ସବୁ ଧର୍ମ ବିଷୟରେ ଜାଣିପାରିବେ, ସବୁ ଧର୍ମକୁ ସମ୍ମାନ ଦେଇ ଶିଖିବେ ଏବଂ ଧର୍ମକୁ ମଧ୍ୟ ଉପଲବ୍ଧି କରିପାରିବେ।